ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଏକ ନୂତନ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି ଆଉ ମୁଁ ବାହାରି ସାରିଲି ଯିବା ପାଇଁ। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ସ୍କୁଲ, ଯେଉଁଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ, ଛୁଆମାନେ ପାଠ ପଢ଼ନ୍ତି। ଆଉ ଏପଟେ ସାଇଡ଼କୁ ରହିଛି ଆମର ଶିବ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ମୁଁ ଆସିଗଲି ଆମର ହାଇୱେ ରାସ୍ତାକୁ। ଆଉ ଯେଉଁଟା ସବୁଠୁ ମାନେ ଅସୁବିଧାଜନକ ରାସ୍ତା ଏଇଟା, ଟିକେ ସେପଟେ ପାର ହେବାଟା ଭାରି ମୁସ୍କିଲ ହେଉଛି, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ହେଉନି। ଏଠିକି କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି କି ଟ୍ରାଫିକ୍ର ବ୍ୟବସ୍ଥା ବି ନାହିଁ। ବହୁତ ସାରା ଆକ୍ସିଡେଣ୍ଟ ହୁଏ। ଏପଟେ ମୋର ଜଣେ ଭଣଜାଙ୍କ ସହ ଦେଖା ହେଲା। ସେ କହିଲେ, "ଆସ ମାଇଁ, ମୁଁ ତୁମକୁ ନେଇକି ଛାଡ଼ିଦେବି।" ତ ମୁଁ ତାଙ୍କ ସାଥିରେ ହିଁ ଚାଲିଗଲି।
କହିଲେ ଆଜିର ହେଇନଥିବ ଆଜିକା। ମୁଁ ଭାବିଲି ଆଜିର ହେଇନଥିବ କେଜାଣି। ହେଲେ ଆଜି ମସଲା ମସଲି ସବୁ ଧରି।
ଆଉ ଏପଟେ ଦେଖନ୍ତୁ ମା କଳ୍ପବାସିନୀଙ୍କ ମନ୍ଦିର। ବର୍ତ୍ତମାନ ମୁଁ ଏଠି ଆସିଗଲି ମାର୍କେଟକୁ। ଆଉ ଯେହେତୁ ଆଜି ଗୁରୁବାର ଆଉ ହାଟ ମଧ୍ୟ ମାର୍କେଟରେ ବସିଛି, ତ ମୁଁ କିଛି କିଣାକିଣି କରିବା ପାଇଁ ଆସିଯାଇଛି ଏଠି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଆଉ କୁଆଡ଼େ କୁଆଡ଼େ ମୁଁ ଯାଉଛି। ଆଉ ଆପଣମାନଙ୍କ ଏରିଆରେ ରସୁଣ କିଲୋ କେତେ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଏପଟେ 100 ଆଉ 80 ଏମିତି ଅଛି। ଛୋଟ ସାଇଜ୍ର ଟିକେ 80 ଅଛି, ଆଉ ଟିକେ ବଡ଼ ସାଇଜ୍ର ସେ 100 ଟଙ୍କା ଅଛି କିଲୋ। ଆଉ ଏପଟେ ଯାହା କିଛି ମୋର କିଣାକିଣି କରିବାର ଥିଲା, ସେସବୁ ସରିଲା। ବର୍ତ୍ତମାନ ମୋ ସ୍ୱାମୀଙ୍କୁ କହିଲି ଟିକେ ନେଇ ଛାଡ଼ିଦେବା ପାଇଁ। ଆଉ ଏପଟେ ପୁଅର ମଧ୍ୟ ସ୍କୁଲ ଛୁଟି ହେଇସାରିଲାଣି। ତାର 4ଟା 20ରେ ସ୍କୁଲ ଛୁଟି ହୁଏ। ଆଉ ନେଲା ମାନେ ଗଲାବେଳେ ତାକୁ ସାଥିରେ ନେଇକି ଯିବୁ ଆମେ। ତ ଆଉ ଏପଟେ ଆମେ ସ୍କୁଲ ନିକଟରେ ପହଞ୍ଚି ସାରିଲୁ। ଦେଖନ୍ତୁ, ମୋ ପୁଅ ବି ଆସିଗଲା। ତ 10ଟାରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ରହିଲେ ଛୁଆମାନଙ୍କର କିଛି ଏଭଳି ଅବସ୍ଥା ହେଇଯାଏ। ତ ଆମେ ଗାଁ ନିକଟରେ ପହଞ୍ଚ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ମୋ ଆଇଡ଼ିକୁ ଫଲୋ ମଧ୍ୟ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତ ମୋତେ କ୍ଷମା କରିଦେବେ, କାରଣ ମୁଁ ପ୍ରଥମ ପ୍ରଥମ ଭିଡ଼ିଓ ବନାଉଛି। ତ ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।